ବାକି ଆଜି ଯାଉଛି ମୋ ଚ୍ୟାନେଲକୁ ଭିଡ଼ିଓ ଅପଲୋଡ଼।
ମୁଁ ଯାଉଛି।
ଭାଇ, ଗାର୍ଲ ରିଆକ୍ସନ ମିଳୁଛି ଭାଇ, ଝିଅ ପିଲାଙ୍କ ରିଆକ୍ସନ ମିଳୁଛି। ଭିଡ଼ିଓ କରୁଛି, ଅନେଇ ଦଉଛନ୍ତି, ରୋଡ଼ରେ ଯାଉଛନ୍ତି ଭାଇ, ଲାଜ ଲାଗୁଛି ଟିକେ ଭିଡ଼ିଓ କରିବା ପାଇଁ। ତ ଛାଡ଼, ଯିଏ ଯାହା ଦେଖିଲେ ମୋର କମ୍ କିଛି ଫରକ ପଡ଼େନି। ତ ମୋତେ ନିଜର ମୋ ମେହନତକୁ ଜାରି ରଖିବା ପାଇଁ ପଡ଼ିବ, କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଜୟ ଜଗନ୍ନାଥ ଭାଇ, ରଥଯାତ୍ରା ସଇଲା, କେମିତି ଅଛ? ଯେଉଁମାନେ ରଥଯାତ୍ରା ଦେଖିବା ପାଇଁ ଯାଇଥିଲେ, ଆଉ ମୋ ଭାଇ ତ ଯାଇପାରିଲିନି, ପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିଲାନି। ଆଉ ଯେଉଁମାନେ ରଥଯାତ୍ରା ଦେଖିବା ପାଇଁ ଯାଇଥିଲେ ଆମ ପୁରୀ ଜିଲ୍ଲାକୁ ଆସିକି, ଯେଉଁମାନେ ଆମ ପୁରୀ ଜିଲ୍ଲାରେ ବି ମୋ ସବସ୍କ୍ରାଇବର ମାନେ ଦେଖୁଛନ୍ତି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ଠିକ୍ ଅଛି। ତ ଭାଇ, ଗୋଟିଏ କଥା କହିବି, ଏ ବର୍ଷା ଦିନେ ଯୁଆଡ଼େ ଯାଉଛ, ଯାହା କରୁଛ, ଯାହା କରୁଛ କର, ଯଦି ତମ ପାଖରେ ଗୋଟେ ବାଇକ୍ ଅଛି ନା, ତାହେଲେ ଭାଇ ବିଲକୁଲ ବି ବର୍ଷା ପାଗରେ ବାଇକ୍ ବାହାର କରନି ଭାଇ। ବାଇକ୍ ପୁରାପୁରି ଖତ ହେଇଯିବ ଭାଇ, ପୁରାପୁରି ତିନି ପାଞ୍ଚରୁ ଯିବ, ଠିକ୍ ଅଛି। ତ ଆଜି ମୋ ପାଖରେ ଗୋଟେ ବାଇକ୍ ଅଛି, ମୋ ବାଇକ୍କୁ ମୁଁ ନେଇକି ଯାଉଛି ସର୍ଭିସ୍ ସେଣ୍ଟର, ସର୍ଭିସିଂ କରିବି ଗାଡ଼ି। ବାକି ଟିକେ ଚେକ୍ ଚାକ୍ କରିବି କ'ଣ ଅଛି, ମୋବିଲ ଫୋବିଲ ଟିକେ ଚେକ୍ ଚାକ୍ କରିବି, ଚେନ୍ ଫେନ୍ ଟିକେ ଟାଇଟ୍ କରିବି, ଠିକ୍ ଅଛି। ବାକି ମୋ ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଭାଇ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏ ଚ୍ୟାନେଲରେ ବହୁତ କିଛି ହେବାର ଅଛି। ଭଲେ ହିଁ ମୁଁ ଏବେ ଛୋଟ ୟୁଜର ୟୁଟ୍ୟୁବରେ, କିନ୍ତୁ କ'ଣ କରିବା, ଷ୍ଟ୍ରଗଲ୍ ତ କରିବା ପାଇଁ ପଡ଼ିବ ନା। ଷ୍ଟ୍ରଗଲ୍ ବିନା ଷ୍ଟ୍ରଗଲ୍ ଆଜିକାଲି କିଛି ମିଳିବନି। ଆଉ ଭାଇ, କଷ୍ଟ କଲେ ହିଁ କୃଷ୍ଣ ପାଇବି, କଥାରେ ଅଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଆଜି ଯାଉଛି ମୋ ଚ୍ୟାନେଲକୁ ଭିଡ଼ିଓ ଅପଲୋଡ଼।
ମୁଁ ଯାଉଛି।
ଭାଇ, ଗାର୍ଲ ରିଆକ୍ସନ ମିଳୁଛି ଭାଇ, ଝିଅ ପିଲାଙ୍କ ରିଆକ୍ସନ ମିଳୁଛି। ଭିଡ଼ିଓ କରୁଛି, ଅନେଇ ଦଉଛନ୍ତି, ରୋଡ଼ରେ ଯାଉଛନ୍ତି ଭାଇ, ଲାଜ ଲାଗୁଛି ଟିକେ ଭିଡ଼ିଓ କରିବା ପାଇଁ। ତ ଛାଡ଼, ଯିଏ ଯାହା ଦେଖିଲେ ମୋର କମ୍ କିଛି ଫରକ ପଡ଼େନି। ତ ମୋତେ ନିଜର ମୋ ମେହନତକୁ ଜାରି ରଖିବା ପାଇଁ ପଡ଼ିବ, କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଆଜି ମୋ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଭାଇ, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର ବି କରନ୍ତୁ। ଆଜି ମୁଁ ନିଜେ ମୋ ବାଇକ୍ ଧୋଇକି ସର୍ଭିସ୍ ସେଣ୍ଟର ନେଇକି ନିଜେ ଧୋଇ ବାଇକ୍, ଠିକ୍ ଅଛି। ବାକି କେଉଁମାନେ କିଏ କ'ଣ ଭାବୁଛନ୍ତି, ମୋତେ କିଛି ଫରକ ପଡ଼େନି, ଠିକ୍ ଅଛି। ଆଉ ଇଏ ମୋ ସାନ ଭାଇ, ଇଏ ମୋ ସାଙ୍ଗରେ ଆଇଛି, ଠିକ୍ ଅଛି। ତାର ମୋର ସର୍ଭିସିଂ କରିବୁ ଗାଡ଼ି। ଏବେ ଯାଉଛି ଗାଡ଼ି ସର୍ଭିସିଂ କରିବୁ। ବାକି ଗାଡ଼ିର ଟିକେ ଲୁକ୍ ଚେକ୍ କରିଦିଅନ୍ତୁ, ଫାଷ୍ଟ ଲୁକ୍ ଚେକ୍ କରିଦିଅନ୍ତୁ। ଏବେ ବିନା ସର୍ଭିସିଂ ଗାଡ଼ି ଥୁଆ ହେଇଛି, ଠିକ୍ ଅଛି। ବାକି ଗାଡ଼ି ଖାଲି ସର୍ଭିସିଂ ହେବ ଆଣ୍ଡ ତାକୁ ତାପରେ ଗାଡ଼ି ମୋଡ଼ିଫିକେସନ୍ ହେବ। ମୁଁ ଭାଇ ଦେଖନ୍ତୁ, ତାପରେ ଭାଇ ଇଏ ମିରର ବି ମୁଁ ଫ୍ଲିପକାର୍ଟରୁ ମଗେଇଛି, ଯେଉଁଟାକି ଆମେ ଗାଡ଼ିର ମିରର ଖୋଲିକି ଏ ମିରର ଲଗେଇବୁ, ମୋଡ଼ିଫିକେସନ୍ ପାଇଁ ଲଗେଇବୁ, ଗାଡ଼ିର ଲୁକ୍ ଟିକେ ଚେଞ୍ଜ ହେଇଯିବ ଆଉ ଟିକେ। ତାପରେ ଯେଉଁମାନେ ବି ଏବେ ଆଖପାଖ ମୋର ସବସ୍କ୍ରାଇବର, ସେମାନେ କହୁଛନ୍ତି, ଭାଇ ବ୍ଲଗିଂ କର, ମୋଟୋ ବ୍ଲଗିଂ କର, ତମ ପାଖରେ ବାଇକ୍ ଅଛି, ରିଆକ୍ସନ୍ ଭିଡ଼ିଓ କରିକି ପକାଅ, ସେକୁ ହେଲେ ଦେଖିବୁ ଆମେ। ମୁଁ କହିଲି, ହଉ ଭାଇ, ଠିକ୍ ଅଛି, ଯଦି କହୁଛ ତାହେଲେ ଆମେ ଭିଡ଼ିଓ ଫିଡ଼ିଓ ମୁଁ ମୋଟୋ ବ୍ଲଗିଂ କରିବି, ଠିକ୍ ଅଛି। ଯଦି ଭାଇ ମୋ କଥା କହିବାରେ କିଛି ଟିକେ ପ୍ରୋବ୍ଲେମ୍ ଥିବ, ତାହେଲେ ମୋତେ ଭାଇ କ୍ଷମା କରିଦେବେ, ଠିକ୍ ଅଛି। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଦେଖୁଛ ଭାଇ ମୋ ଗାଡ଼ିର ଲୁକ୍, ମୋ ଗାଡ଼ିର ଲୁକ୍ ଟିକେ ଚେକ୍ କରିଦିଅନ୍ତୁ। ପୁରା ଯାଇଛି ଏ ପାଣି ପଦ, ପୁରା ପଙ୍କରେ ପୋତି ହେଇଯାଇଛି ଗାଡ଼ି, ଏ ଭିତରେ ବି ଯାଇଛି ପୁରା ଏକାଥରେ। ବର୍ଷା ଦିନେ ଭାଇ ଗାଡ଼ି ବିଲକୁଲ ବାହାର କରିବାକୁ ଇଚ୍ଛା ହୁଏନି ଭାଇ, କିନ୍ତୁ କ'ଣ କରିବା, କାମର କଥା, ଆଉ ଗାଡ଼ି ନ ବାହାର କଲେ ବି ହେବନି। ଆଉ ଗାଡ଼ିରେ ମୋ ପଲସର ବାକି 150, ବାକି ତାର ଲୁକ୍ଟା ବି ଏମିତି। ବାକି ଗାଡ଼ିକି ମୁଁ ଧୋଇବି। ଦେଖ ଭାଇ, ପୁରା ଡିସ୍କ ବ୍ରେକ୍ ସବୁ ଯାଇଛି, ଏ ପଙ୍କରେ ପୁରାପୁରି ପୋତି ହେଇଛି। କ'ଣ ବାହାର କରିବ ଭାଇ ଗାଡ଼ି ଏ ପଙ୍କରେ ବର୍ଷା ଦିନେ? ତ ସେଥିପାଇଁ କହୁଛି, ଯାହାର ବାଇକ୍ ଅଛି ପୁରା ବାଇକ୍କୁ ଘରେ ରଖନ୍ତୁ, କାହିଁକିନା କାହାର R15, କାହାର ସ୍ପୋର୍ଟସ୍ ବାଇକ୍, କାହାର ସୁପର ବାଇକ୍, ସେ ସବୁ ବର୍ଷା ଦିନେ ଖତ ପୁରା ଯିବ ତିନି ପାଞ୍ଚ ଏକାଥରେ ଭାଇ। କେତେ ଥର ଭାଇ ସର୍ଭିସିଂ କରିବ, ମାନେ କେତେ ଥର ସର୍ଭିସିଂ କରିବ? ତ ନିଜ ଗାଡ଼ିର ଯତ୍ନ ନେବା ପାଇଁ ପଡ଼ୁଛି। ମୋ ଗାଡ଼ିର ଲୁକ୍ ଏଇଟା ଦେଖନ୍ତୁ ଏମିତି ଭାଇ। ତ ଧୋଇଦେଲା ପରେ କେମିତି ବାସ୍ ଲୁକ୍ଟା ଦେଖାଯିବ, ସେଇଟା ବି ଭିଡ଼ିଓ ମୁଁ କ୍ଲିପ୍ଟା ପକେଇବି, କିଛି ପ୍ରୋବ୍ଲେମ୍। ଏବେ ଯାଉଛି ଗାଡ଼ି ଷ୍ଟାର୍ଟ କରି, ଏବେ ସରି, ଏବେ ଯାଉଛି ସର୍ଭିସିଂ ଷ୍ଟାର୍ଟ କରିବି। ଗାଡ଼ି ମଝିରେ ପଡ଼ିଯାଇଥିଲା ଭାଇ, ସ୍କ୍ରାଚ୍ ବି ହେଇଯାଇଛି। କ'ଣ କରିବା ଭାଇ, ବେଳା ଖରାପ ହେଲେ ତ ସବୁ ଏମିତି କରିବାକୁ ପଡ଼ିବ। ଦେଖୁଛ ତ ଭାଇ, ଦେଖୁଛ କେତେ ପଙ୍କ ଛାଡ଼ୁଛି, କେତେ ପଙ୍କ ଛାଡ଼ୁଛି ଭାଇ। ଗାଡ଼ି ପୁରା ଯାଇଛି, ପୁରା ପଙ୍କ, ପୁରା ପୁରି ପଙ୍କ ଭାଇ, ପଙ୍କରେ ପୁରା ପୁରି ପୋତି ହେଇଯାଇଛି। ଆମ ଭାଇ ସର୍ଭିସିଂ କରୁଛି, ଯାଇଛି ପୁରା ପଙ୍କରେ। ଭାଇ ମୋ ବେଳା ଖରାପରେ, ମୋ ବେଳା ଖରାପ ଭାଇ। ଅଧା ଗାଡ଼ି ଧୋଇଛି, ଲାଇନ୍ କଟିଗଲା ପୁରା। ଦେଖୁଥାଅ, ଏଇଭଳିଆ ପରିସ୍ଥିତି ପଡ଼ୁଛି, ଲାଇନ୍ ବି କଟିଗଲା। ଭାଗ୍ୟ କିଛି ମାନେ ବିଲକୁଲ ସାଥ ଦେଉନି। ହଉ, ସେଇ ପ୍ରଭୁ ଜଗନ୍ନାଥଙ୍କର ଯାହା ଥିବ ବରାଦ। ଆଉ ଲାଇନ୍ ପୁଣି କେବେ ଆସିବ, ପୁଣି ଆମେ ଗାଡ଼ି ଧୁଆ ସାରିବୁ ନେବୁ। ଭାଇ, ସାବୁନ ମାନେ ସାମ୍ପୋ ମାରିବା ପାଇଁ ବିଲକୁଲ ଇଚ୍ଛା ବି ହେଉନି। ପୁଣି ତ ଭାଇ ଗାଡ଼ି ବାହାରିବ, ପୁଣି ଗାଡ଼ି ପଙ୍କ ହେବ, କ'ଣ ସାମ୍ପୋ ମାରିକି ନେବ?
ହଉ, ବାକି ଆପଣ ୱେଟ୍ କରନ୍ତୁ, ଲାଇନ୍ ଆସିଲା ପର୍ଯ୍ୟନ୍ତ ପୁଣି ଆମେ ଗାଡ଼ି ଧୋଇବୁ, ଭିଡ଼ିଓ ଷ୍ଟାର୍ଟ ହେବ। ଗାଇସ୍, ମୋ ବାଇକ୍ ପୁରା ମାନେ ମୋଡ଼ିଫିକେସନ୍ ହେଇଯାଇଛି। ବାକି ଯାହା ଯେମିତି ମୋଡ଼ିଫିକେସନ୍ ହେବା କଥା ମୁଁ କରିବା କଥା କରିଦେଇଛି। ବାକି ଫିଟିଂ କଲାବେଳେ ସେ ଭିଡ଼ିଓ ମୁଁ ଭାଇ ରେକର୍ଡ଼ିଂ କରିପାରିଲିନି, କାହିଁକିନା ତରବରରେ ଥିଲୁ ଟିକେ। ଆଉ ବାକି ଗାଡ଼ିର ପୁରା ଟୋଟାଲ୍ ଲୁକ୍ଟା ଚେକ୍ କରନ୍ତୁ, ସାଇଡ଼୍ ଲୁକ୍ ଗାଡ଼ି ଚେକ୍ କରନ୍ତୁ। ହେଲା ସାଇଡ଼୍ ଲୁକ୍, ଠିକ୍ ଅଛି। ତ ମୁଁ ସାମ୍ନା ଲୁକ୍ ଦେଖାଉଛି, ଫ୍ରଣ୍ଟ ଲୁକ୍ଟା କେମିତି ଦେଖାଯାଉଛି ଏଇଟା ବାକି ଦେଖନ୍ତୁ। ଇଏ ହେଲା ଭାଇ ଫ୍ରଣ୍ଟ ଲୁକ୍, ପଲସର 120 ଫ୍ରଣ୍ଟ ଲୁକ୍। କିଛି ନାହିଁ ଭାଇ, ଏଇଆକୁ ବି ମାନେ ଏଇଆକୁ ବି କେତେ କିଏ ମିସ୍ କରୁଛନ୍ତି। ବାକି ଇଏ ଯେଉଁ ଲେଭେଲରେ ଅଛି ନା, ସେଇ ଏଇ ଲେଭେଲକୁ ବି ଆସିବା ପାଇଁ ପିଲାମାନେ ବହୁତ ତରସୁଛନ୍ତି। ତାଙ୍କ ପାଖରେ ଗାଡ଼ି ଖଣ୍ଡେ ନାହିଁ, ଫୋର୍ସ ବାଇକ୍ ଖଣ୍ଡେ ନାହିଁ, ବ୍ଲଗିଂ ଫ୍ଲଗିଂ କରିବା ପାଇଁ ଫୋର୍ସ ବାଇକ୍ ଖଣ୍ଡେ ନାହିଁ। ସେ ସେଇଆ ହିଁ ମ୍ୟାଟର୍ କରେ। ଆଉ ତ କିଛି ନାହିଁ ବଟ ବାକି ଈଶ୍ୱର ଯାହା ଦେଇଛନ୍ତି ସେଇଥିରୁ ହିଁ ଆମକୁ କିଛି ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଏମିତି ତ ଭାଇ ପିଲାମାନେ ବହୁତ ଗାଡ଼ି R15 Duke ଫ୍ୟୁକ୍ ଧରିକି ବୁଲୁଛନ୍ତି। ସେମାନେ ସେମିତି ମାଇଣ୍ଡ ମୋଟିଭ୍ ନାହିଁ। ତ ଯେଉଁମାନେ କିଛି ସବୁ କିଛି କରିବା ପାଇଁ ଚାହାନ୍ତି, ତାଙ୍କ ପାଖରେ ବହୁତ ଅଭାବ ଥାଏ, ସେଥିଲାଗି ବହୁତ ସମୟ ଲାଗେ। ଠିକ୍ ଅଛି। ବାକି ମୋ ଗାଡ଼ିରେ ଲୁକ୍ ଚେକ୍ କରନ୍ତୁ, ଗାଡ଼ିରେ କେମିତି ଦେଖାଯାଉଛି ଭାଇ, କମେଣ୍ଟରେ କୁହନ୍ତୁ ପଲସର। ବାକି ଆଉ ଟିକେ ହ୍ୱିଲି ଗାର୍ଡ଼ ଲଗେଇବାର ଅଛି ଭାଇ, ଷ୍ଟିକରିଂ କରିବାର ଅଛି। ଠିକ୍ ଅଛି। ବାକି ବାଇକ୍ର ଲୁକ୍ଟା ହିଁ ଏମିତି।